ଜ୍ୟେଷ୍ଠ ମାସରେ ପଡ଼ୁଥିବା ବ୍ରତ ମଧ୍ୟରୁ ବଟ ଅମାବାସ୍ୟାକୁ ସବୁଠୁ ଉତ୍ତମ ପ୍ରଭାବୀ ବ୍ରତ ରୂପେ ମାନିଥାଉ। ଏହି ବ୍ରତକୁ କରୁଥିବା ମହିଳାମାନେ ସ୍ୱାମୀଙ୍କ ଆୟୁ ଓ ସୁଖ ସମୃଦ୍ଧି କାମନା କରିଥାନ୍ତି। ଏହି ଦିନ ମହିଳାମାନେ ବ୍ରତ ରଖି ବଟବୃକ୍ଷ ପାଖରେ ବିଧିବିଧାନରେ ପୂଜା କରି ଏହା ସହ ବଟବୃକ୍ଷ ଚାରିପାର୍ଶ୍ୱରେ ପରିକ୍ରମା ମଧ୍ୟ କରନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ସ୍ୱାମୀଙ୍କ ଜୀବନରେ ଆସୁଥିବା ବାଧାକୁ ଦୂର କରି ସୁଖ ସମୃଦ୍ଧି ଓ ଆୟୁ ପାଇଁ କାମନା କରିଥାନ୍ତି। ମାନ୍ୟତା ଅଛି, ବଟବୃକ୍ଷର ପୂଜା ଦୀର୍ଘାୟୁ, ସୁଖ ସମୃଦ୍ଧି ଓ ଅଖଣ୍ଡ ସୌଭାଗ୍ୟ ଦେବା ସହ ସବୁ ପ୍ରକାରର କଳହ ଓ ଯନ୍ତ୍ରଣାକୁ ନାଶ କରିଥାନ୍ତି। ହିନ୍ଦୁ ଧର୍ମରେ ବଟବୃକ୍ଷ ବା ବରଗଛର ବୃକ୍ଷକୁ ବିଶେଷ ମାନିଥାନ୍ତି। ବିଭିନ୍ନ ବ୍ରତ ପର୍ବାଣୀରେ ବରଗଛର ପୂଜା କରାଯାଏ। ସେଥିମଧ୍ୟରୁ ସାବିତ୍ରୀ ବ୍ରତ ମୁଖ୍ୟତଃ। ଏହି ବର୍ଷ ଏହି ବ୍ରତ 30 ମେ 2022 ସୋମବାର ଦିନ ପଡ଼ୁଛି। ସାବିତ୍ରୀ ବ୍ରତର ମୁହୂର୍ତ୍ତ। ଅମାବାସ୍ୟା ତିଥି 29 ମେ ଦିନବେଳା 2 ଘଣ୍ଟା 55 ମିନିଟରୁ ଆରମ୍ଭ ହୋଇ 30 ମେ ସନ୍ଧ୍ୟା 4 ଘଣ୍ଟା 59 ମିନିଟରେ ସମାପ୍ତ ହେବ। କିନ୍ତୁ ଉଦୟ ତିଥି ଅନୁସାରେ ଏହି ବ୍ରତ 30 ମେରେ ପାଳନ କରାଯିବ। ବଟବୃକ୍ଷର ପୂଜା ଦ୍ୱାରା ଘରେ ସୁଖ ଶାନ୍ତି, ଧନଲକ୍ଷ୍ମୀର ବାସ ହୋଇଥାଏ। ସେଥିପାଇଁ ଏହି ପୂଜା ବିଧିବିଧାନରେ କରିବା ଉଚିତ।